କେଉଁଝର ଜିଲ୍ଲା ପାଟଣା ସିଡିପିଓଙ୍କ ମନମୁଖୀ କାର୍ଯ୍ୟକୁ ନେଇ କାର୍ଯ୍ୟାଳୟ ଘେରାଉ କରି ଧାରଣାରେ ଶହ ଶହ ଅଙ୍ଗନୱାଡି କର୍ମୀ। ସିଡିପିଓଙ୍କ ନିର୍ଦ୍ଦେଶକ୍ରମେ କୌଣସି ବିଲ୍ କରିଦେବାକୁ ସୁପରଭାଇଜରଙ୍କ ପିସି ମାଗିବାକୁ ଅଙ୍ଗନୱାଡି କର୍ମୀ ବିରୋଧ କରିବାରୁ ସିଡିପିଓ ତାଙ୍କୁ ଫୋନ୍ ଯୋଗେ ମେସେଜ କରି ଗାଳି କରିଛନ୍ତି। ଏନେଇ ପାଟଣା ସିଡିପିଓ କଳ୍ପନା ଡେରାଙ୍କୁ ପଚାରିବାରୁ ସେ ସବୁ ମିଥ୍ୟା ବୋଲି ପ୍ରତିକ୍ରିୟାରେ କହିଛନ୍ତି।
କାମ କରିବା ପାଇଁ କହିଛି, ଆଉ କିଛି ବି କହିନି।
ଆଉ ଯେହେତୁ ଧାରଣା ଦେଇଛନ୍ତି, ଧାରଣା
ଧାରଣା ଦେଇଛନ୍ତି, ବିଚାର ହବ। ଆସିଛନ୍ତି, ଜିଲ୍ଲା ସ୍ତରରୁ ଆସିଛନ୍ତି, ସମସ୍ତେ ଆସିଛନ୍ତି, ବିଚାର ହବ।
ଅଙ୍ଗନବାଡ଼ି କର୍ମୀମାନେ କହୁଛନ୍ତି ଆପଣ ଗୋଟେ ପୁଅ ମରିଯିବ, ଝିଅ ମରିଯିବ।
ଏ ମିଛ କହିଲେ ବହୁତ ପ୍ରକାର କଥା କୁହାହବ। ଏଇଟା କାହାକୁ ଆମେ କରିନୁ, କାହାକୁ ମୁଁ କହିନି। ପ୍ରମାଣ ଯଦି ରଖିଛନ୍ତି ପ୍ରମାଣ କରିବେ, ଆସିଛନ୍ତି ଜିଲ୍ଲା ସ୍ତରରୁ ଦେଖେଇବେ। ଜମା ସେମିତିଆ ମେସେଜ କରିନି, କାହାକୁ ଆକ୍ଷେପ ବି କରିନି। ଯେଉଁ କଥାଟା ସେମାନେ କହୁଛନ୍ତି ସେମିତିଆ ଡାଇରେକ୍ଟ ସ୍ପିଚ୍ ହିଁ ନାହିଁ। କାହା ଭାଗ୍ୟରେ କ'ଣ କେତେବେଳେ ଘଟିବ ବୋଲି କୁହାହେଇଥିଲା।
ସୁପରଭାଇଜର ପଇସା ମାଗୁଛନ୍ତି ଯଦି ବିଲ୍ କରିବୁ କିମ୍ବା ଡ୍ରେସ୍ କିଣିବା, କ'ଣ କହିବେ?
ଜମା କେହି ଟଙ୍କାଟେ ବି ମାଗିନାହାନ୍ତି। ଆମର ଟଙ୍କା କାରବାର ହିଁ ଏଠି ହୁଏନି। ସେମାନେ ନିଜେ କହୁଛନ୍ତି ଆମକୁ ସବୁ ଟଙ୍କା ଛଡ଼ାଯାଉ, ଆଉ ଯେଉଁଟାକି ସେମାନେ ଟୋଟାଲି କିଣୁନାହାନ୍ତି।
କର୍ମୀମାନେ କାହିଁକି ଧାରଣାରେ ବସିଛନ୍ତି?
କାହିଁକି ବସିଛନ୍ତି ସେ କହିବେ, ମୋତେ କହିନାହାନ୍ତି।
ସେ କହିସାରିଲେଣି ମ୍ୟାଡ଼ାମ।
ଆପଣଙ୍କୁ କହିଲେ ସିନା, ମୋତେ କହିସାରନ୍ତୁ। ଆମର ଆସିଛନ୍ତି ସାର୍ ମାନେ, ବିଚାର କରିକି କରିବେନି କି? କହିବାର ତ କହିବେ, ଆମେ ବିଚାର କରିବୁ। କ'ଣଟା କହୁଛନ୍ତି, କିଏ କ'ଣ କରିଛି? ମୁଁ ଜାଣିବାରେ ସୁପରଭାଇଜର ଟଙ୍କାଟେ ମାଗିନାହାନ୍ତି। ମୁଁ କାହାକୁ ଗାଳି ଦେଇନି, କାହାକୁ ଆକ୍ଷେପ କରିନି। ମୁଁ କେବଳ ଗାଇଡ଼ଲାଇନ୍ ଅନୁସାରେ କାମ କରିଛି। ମୋବାଇଲ ମେସେଜ ଯିଏ କହିଲେ ଆପଣଙ୍କୁ, ତାଙ୍କ ମୋବାଇଲରେ କ'ଣ ମେସେଜ ଅଛି ମୁଁ କହିପାରିବିନି। ମୁଁ କାହାକୁ ଆକ୍ଷେପ କରି କହିନି କି ଗାଳି ବି ଦେଇନି। ମୁଁ ନର୍ମାଲ ଗୋଟେ କଥା କହିଲି, ନର୍ମାଲ କଥାଟେ କହିଲି। କାହା ଭାଗ୍ୟରେ କ'ଣ ଘଟିବ ସେଟା କେହି କହିପାରିବେନି, ବୁଝିଲେ? ମୁଁ ସେମିତି କିଛି ମିସବିହେଭ୍ ବି କାହାକୁ କରିନି, କେବଳ ଗାଇଡ଼ଲାଇନରେ ଚଲାଉଛି। ଧାରଣା ସେମାନେ ବସିବେ, ତାଙ୍କୁ ମୁଁ କ'ଣ କହିବି? ସେମାନେ ଧାରଣା ବସିଛନ୍ତି।
ଧାରଣା ଦେବାରେ କ'ଣ ଅବଗତ ଅଛି ଆପଣଙ୍କୁ?
ଧାରଣା ଦେବାକୁ ସେମାନେ ବସିଛନ୍ତି, ଅନ୍ୟମାନେ ଆସିଛନ୍ତି ବିଚାର କରିବେ ଜିଲ୍ଲା ସ୍ତରରୁ। ହଁ, ଜିଲ୍ଲା ସ୍ତରରୁ ଲୋକ ଆସିଛନ୍ତି, ଆମେ ସମସ୍ତେ ହଁ ମିଶିକି ଯାଇଥିଲୁ।
ବୁଝିଲେ କ'ଣ କହିବେ?
ସେମାନେ ଧାରଣାରେ ବସିଛନ୍ତି, ତାଙ୍କ ଦାବି ଜଣେଇବେ, ଦାବି ଜଣେଇଲେ ବିଚାର ହେବ।
ତେବେ ସିଡିପିଓଙ୍କ ମୋବାଇଲରୁ ଲେଖା କିପରି ମିଥ୍ୟା ହୋଇପାରେ ବୋଲି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
କ'ଣ ଧାରଣାରେ ବସିଛନ୍ତି?
ଧାରଣାରେ ବସିବାର ଆଜି ଆମର ମୁଖ୍ୟ କାରଣ ହେଲା, ଆଜକୁ ଆମେ 6 ଥର ହେଲା ମାନେ କଣ୍ଟିନ୍ୟୁସ୍ ଭାବରେ ଆମେ ଆପତ୍ତି ଅଭିଯୋଗ ଜଣାଉଛୁ। ପ୍ରଥମତଃ ହେଲା, ଯଦି ଆପଣମାନେ ଧୈର୍ଯ୍ୟ ସହ, ଯଦି ଆମର ଭାଇମାନେ ଶୁଣିବାକୁ ଧୈର୍ଯ୍ୟ ଧରିବେ, ତାହେଲେ ମୁଁ ଆରମ୍ଭରୁ କହୁଛି ଯେ ଆମର ପ୍ରଥମ ବିଶୃଙ୍ଖଳିତ ହେଇଥିଲା ଯେ ପିଲାମାନଙ୍କ ପାଇଁ ଆମର ଆସେ ପ୍ରି ସ୍କୁଲ କିଟ୍ ବାବଦରେ 2500 ଟଙ୍କା ଆସେ। 2500 ଟଙ୍କା ମଧ୍ୟ ଆମର କେତେ ଜଣଙ୍କ ବହିକି ଆସିଥିଲା, କେତେ ଜଣଙ୍କ ବହିକି ଆସିନଥିଲା। ସେଇଟା ଆସିଥିଲା ଆମର 9 ମାସର ପୂର୍ବରୁ, ଯେଉଁଟାକି ପୂର୍ବତନ ଆମର ସିଡିପିଓ ଥିଲେ ବିଜୟଲକ୍ଷ୍ମୀ ମାରାଣ୍ଡି। ସେଇ ସମୟରେ ତାଙ୍କ ସହିତ କଥାବାର୍ତ୍ତା ହେଇକି ଆମେ ଗୋଟେ ବାକ୍ସ କିଣି ଦେଇଥିଲୁ। 2500 ଟଙ୍କାରୁ 2000 ଟଙ୍କା ବାକ୍ସ କିଣିଥିଲୁ। ଆଉ 500 ଟଙ୍କାରେ ଆମର ଜେରକ୍ସ ବାବଦରେ, ଖାତା କଲମ କାଗଜ ବାବଦରେ ଆଉ 200 ଟଙ୍କା ଆମେ ଖେଳନା କିଣିଥାନ୍ତୁ। ଏ କଥା ଆମର ଧାର୍ଯ୍ୟ ଥିଲା, ଆମେ ତାଙ୍କ ସହିତ ଆଲୋଚନା ହେଇଥିଲୁ।
କଥା ଉଠୁଛି ସିଡିପିଓ ଆପଣଙ୍କୁ ଭାଷାଗତ ନିର୍ଯାତନା
ସେଇ ବାବଦରେ ଆମକୁ ଯେତେବେଳେ ସିଡିପିଓ କହିଲେ ତୁମେ ସେ ଜିନିଷ କିଣିଛ ମୁଁ ଜାଣିନି, ତେଣୁ ମୋତେ ତୁମେ ପଇସା 2500 ଟଙ୍କା ଶୀଘ୍ର ଫେରସ୍ତ କର। କେତେ ଜଣଙ୍କ ୱାର୍କରଙ୍କୁ ବହିକି ଆସିଛି, କେତେ ଜଣଙ୍କର ଆସିନି। ତେଣୁ ଆମେ କହିଲୁ ଆମେ ପଇସା ଦେଇପାରିବୁନି ମ୍ୟାଡ଼ାମ୍, ଜିନିଷପତ୍ର କିଣିବାକୁ ଆମେ ଗୋଟେ ବାକ୍ସ କିଣି ଦେଇଛୁ ଆରରୁ ସିଡିପିଓଙ୍କର ମାଧ୍ୟମରେ। ତେଣୁ ସେ କହିଲେ ସେ କଥା ମୁଁ ଶୁଣିବିନି, ତୁମେ ମୋତେ ପଇସା ଯେମିତି ହଉ 2500 ଟଙ୍କା ଫେର, ମୁଁ ତୁମକୁ ଖେଳନା ଯୋଗାଇଦେବି। ମୁଁ କହିଲି ମ୍ୟାଡ଼ାମ୍ ଆପଣ ଖେଳନା ଆମକୁ ଯୋଗାଇ ପାରିବେନି, ଆମେ ତ କିଣିଦେଇ ସାରିଲୁଣି। ଏଟାକ ଗଲା ମାର୍ଚ୍ଚ ମାସର କଥା, 22 ମସିହାର କଥା, 21 ମସିହାର 22 ମସିହାର ପଇସା ରଖିଥିଲେ ଆମେ ସାରି ଦେଇଛୁ ମ୍ୟାଡ଼ାମ୍, ଆମେ ଦେବେ ନା ତୁମେ ଦେବାକୁ ବାଧ୍ୟ, ନଦେଲେ ମୁଁ ତୁମକୁ ସବୁ ଦେଖିଦେବି। ତାପରେ ସେ କେତେକ ମାନେ ଯେତେବେଳେ ଆମକୁ ବାଧ୍ୟ କଲେ, ଆମର ସଂଘ ଭାଇମାନଙ୍କୁ ଆମେ ଜଣେଇଲୁ। ଜଣେଇଲା ପରେ ପୁଣି ଦେଇକି ଆମେ ଗୋଟେ ମିଟିଂ କଲୁ। ମିଟିଂରେ ମାନେ ଶେଷ ନିଷ୍ପତ୍ତିରେ ଆମେ ପଡ଼ିଲୁ, ମ୍ୟାଡ଼ାମକୁ 10ଟା ଦାବି ଦେଇକି ଆମେ ମ୍ୟାଡ଼ାମଙ୍କ ପାଖକୁ ଦ୍ୱାରସ୍ଥ ହେଲୁ। କିନ୍ତୁ 10ଟା ଦାବି ନେଇକି ଯେତେବେଳେ ମ୍ୟାଡ଼ାମଙ୍କ ପାଖକୁ ଆସିଲୁ, ମ୍ୟାଡ଼ାମ ଯେଉଁ ପ୍ରକାର ଆମକୁ ଦୁର୍ବ୍ୟବହାର କଲେ, ସିଧା କଲେ ତୁମେ ଏଠି ବାହାରି ଯାଅ, କ'ଣ ଲେଖା ଦେଇଛ? ଆମେ କହିଲୁ DSW ମ୍ୟାଡ଼ାମକୁ ଆମେ ଦେଖା ଦେଉଛୁ 10ଟା ଦାବି। ପ୍ରଥମ ହେଲା ସେ ଦାବି ଗୁଡ଼ିକ ମଧ୍ୟ ଆମର ଅଛି, ଆମର ଅଙ୍ଗନବାଡ଼ି କର୍ମୀ ଆଉ ୱାର୍ଡ଼ ମେମ୍ବରମାନଙ୍କ ମଧ୍ୟରେ ଜଏଣ୍ଟ ପାସବୁକ୍ ଅଛି, ସେ ବହିକୁ ଆମର ଜଏଣ୍ଟ ପାସବୁକ୍ ପଇସା ଆସୁ। ଦ୍ୱିତୀୟରେ ହେଲା ଆମର ଆସବାବପତ୍ର ଯୋଗାଇ ଦିଆଯାଉ। ତୃତୀୟରେ ହେଲା ଅଙ୍ଗନବାଡ଼ି କର୍ମୀମାନଙ୍କୁ ଆମର ଶାଢ଼ୀ ପଇସା ଦିଆଯାଉ। ଜଏଣ୍ଟ ପାସବୁକ୍ ଯେଉଁ ପଇସା ଆସୁଛି ପ୍ରି ସ୍କୁଲ କିଟ୍ କିମ୍ବା ୟୁନିଫର୍ମ ଡ୍ରେସ୍ ବାବଦରେ ଆମକୁ କିଣିବା ପାଇଁ ସୁଯୋଗ ଦିଆଯାଉ। ଆମର ଚେୟାର ଟେବୁଲ ଚାକିରି କଲା ଦିନରୁ ଆସିକି 30 ବର୍ଷ ହେଲା ନାହିଁ, ଚେୟାର ଟେବୁଲ ଯୋଗାଇ ଦିଆଯାଉ। ଗ୍ୟାସ୍ ପ୍ରତ୍ୟେକ ସେଣ୍ଟରମାନଙ୍କୁ ଗ୍ୟାସ୍ ଯୋଗାଇ ଦିଆଯାଉ। ତାପରେ ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ସ୍ୱତନ୍ତ୍ର ସ୍ରୋତରେ ସାମିଲ କରିକି ଆମକୁ ଦିଆଯାଉ, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ବୋଲି ଆମେ 10ଟା ଦାବି ଯୋଗାଇଲୁ। କିନ୍ତୁ ସେ ଦାବିକି ଗ୍ରହଣ କଲେ ତ ତୁମେ ମୋ ଅଫିସରୁ ବାହାରି ଯାଅ। ଆମେ କହିଲୁ ହଉ ତାହେଲେ ବାହାରି ଯିବୁ, କିନ୍ତୁ ଆପଣ ଏ ଦାବିଟା ରଖନ୍ତୁ ନା, ତୁମେ ଯାହାକୁ ଜଣାଉଛ ତାକୁ ଜଣାଅ। ତାପରେ ଅବସ୍ଥାରେ ଆମେ କିଏ ପେପରରେ ବାହାର କଲା କ'ଣ ବାହାର କଲା ଆମେ ଜାଣିନୁ। ତାପରେ ସେ ମେସେଜ ଆମକୁ ଛାଡ଼ିଲେ ଯେ ତୁମକୁ ଧର୍ମ ବୁଝିବ, ତୁମକୁ ସେ ମେସେଜ ବି ବର୍ତ୍ତମାନ ଆପଣମାନଙ୍କ ଭିତରେ ଆଗରୁ ମାନେ ଜ୍ଞାତସାରରେ ସମସ୍ତଙ୍କୁ ଦିଆହେଇଛି ଯେ ମୁଣ୍ଡରୁ ସିନ୍ଦୁର ଲିଭିଯିବ, ତୁମ ଝିଅମାନଙ୍କ ମୁଣ୍ଡରୁ।
ଆମକୁ ଡାକିଥିଲେ, ସେ ପ୍ରଥମରୁ ଡାକିଥିଲେ। ଡାକିଲା ପରେ ଆମେ ସମାଧାନର ଆଲୋଚନା ବାଟ ଚାହିଁଥିଲୁ। ଆମେ ମ୍ୟାଡ଼ାମ୍ ଏଇଆ କରିବା, ସେଇଆ କରିବା, କିନ୍ତୁ ମ୍ୟାଡ଼ାମ୍ ରାଜି ହେଲେ ନାହିଁ। ରାଜି ନ ହେବାରୁ ପୁଣି ମ୍ୟାଡ଼ାମ୍କୁ ଆମେ ସବୁ ଲିଡ଼ରମାନେ 9ଟା ସେକ୍ଟରରୁ 9 ଜଣ ଲିଡ଼ର ଆସି ମ୍ୟାଡ଼ାମ୍ଙ୍କ ସହିତ କଥାବାର୍ତ୍ତା ଆପୋଷ ବୁଝାମଣାରେ ଆମେ ପୁଣି ବାଟ ବି କରିଥିଲୁ, ଲିଖିତ ବି ଦେଲୁ। ଲିଖିତ ଦେଲା ପରେ ମ୍ୟାଡ଼ାମ୍କୁ ଆମେ ବହୁତ ରିକ୍ୱେଷ୍ଟ ବି କରିଛୁ, ଯାହା ହେବାର ହେଇଯାଇଛି ମ୍ୟାଡ଼ାମ୍, ୟା ପରେ ସଲାସୁତୁରା ହେଇକିରି ଚଳିବା, ଅଫିସ୍ ଆମର, ଆମେ ଅଫିସ୍ ଚଳେଇବା ବୋଲିକିରି ବହୁତ ରିକ୍ୱେଷ୍ଟ କରିକିରି ମ୍ୟାଡ଼ାମ୍କୁ ଆମେ କହିଥିଲୁ।
ଆଉ ଯେଉଁ ଧାରଣା ଦେଇଛନ୍ତି, ଯେଉଁ ଧାରଣା ଦେଇ ବସିଛନ୍ତି, ୟାର କ'ଣ ପ୍ରତିକାର ଅଛି, କ'ଣ କହିବେ?
ୟାର ପ୍ରତିକାର ଅଛି ଆଜ୍ଞା। ଆମର ସମସ୍ତଙ୍କୁ ଆମେ ଲେଖା ଦେଇଥିଲୁ, ସମସ୍ତଙ୍କ ଦ୍ୱାରସ୍ଥ ହେଇଛୁ। କଲେକ୍ଟର ପାଖକୁ ଯାଇଥିଲି ଆଜ୍ଞା, କଲେକ୍ଟର ପାଖକୁ ଯାଇଛୁ, ସବ୍ କଲେକ୍ଟର ପାଖକୁ ଯାଇଛୁ, ଆଉ DSW madam ପାଖକୁ ଯାଇଛୁ। ଯିବା ପରେ ବି ଆଜ୍ଞା ବାରମ୍ବାର DSW madam ପାଖକୁ 4 ଥର ଯାଇଛୁ, ଆଉ ଜିଲ୍ଲା ଉପଜିଲ୍ଲାପାଳ ପାଖକୁ 2 ଥର ଯାଇଛୁ, ଆଉ ଜିଲ୍ଲାପାଳଙ୍କ ପାଖକୁ 5 ଥର କେତେ ଗଲୁଣି। ଆମ ଲେଖା ଦେଇଛୁ, ସେ ଲେଖାର ପ୍ରତିକ୍ରିୟା ଆଜ୍ଞା କିଛି ନାହିଁ। ଆଜି ଆମର ଆଖିରୁ ଲୁହ ବୋହିଯାଉଛି, ମାନେ ଆମର ଦାବିଟାକୁ ଆମକୁ କେହି ଶୁଣୁନାହାନ୍ତି। ଆମେ ମାନେ ଏତେ କଷ୍ଟ କରିକିରି ମାନେ ସଂଘ ଗଢ଼ିଛୁ, ସଂଘରୁ ବାହାରି ଗଲେ ଆମର ଆଜ୍ଞା ଏତିକି ଦିନ 42 ଦିନ 45 ଦିନ ଆମେ ଧାରଣାରେ ବସିଥିଲୁ, କିନ୍ତୁ କୌଣସି ପଦକ୍ଷେପ ଆମର କେହି ବି ନେଲେନି। ଆମେ ଧୈର୍ଯ୍ୟହରା ହୋଇଯାଇଛୁ ଆଜ୍ଞା। ମାନେ ଆମର ପେଟ ପାଇଁ ଆମେ ଏତିକି ଆଜ୍ଞା ଲଢ଼ିଛୁ। ଆମ ପେଟଟା ଯଦି ନ ପୁରିବ ଆମେ ତାହେଲେ କ'ଣ କରିବୁ? କାହାକୁ ଆଉ ପୂରଣ ମାନେ କହିବୁ ଆମ ଦୁଃଖ କଥା? ୟାଠୁ ଦୁଃଖ ଆଜ୍ଞା ଦୁନିଆରେ ଆଉ କିଛି ନାହିଁ। ଭଉଣୀମାନେ ନିର୍ଯାତିତ ହେଉଛନ୍ତି, ସୁପରଭାଇଜର ମାନେ ରାତି ଅଧରେ ରିପୋର୍ଟ ମାଗୁଛନ୍ତି, ମାନେ ଏଇଗା କର ସେଇଗା କର, ଜବରଦସ୍ତ। ଏମିତିକି ଆଜ୍ଞା ଡ୍ରେସ୍ ଆମ ଆକାଉଣ୍ଟକୁ ପଇସା ଦେଇଥିଲେ ମଧ୍ୟ ସେମାନେ ଜୋର ଜବରଦସ୍ତ କରିକିରି ଉଠେଇକିରି ପଇସା ନେଇଯାଉଛନ୍ତି। ପ୍ରି ସ୍କୁଲ କିଟ୍ ଆମକୁ କିଣିଥିଲେ ମଧ୍ୟ ବାଧ୍ୟ କରିକିରି ଆମଠୁ ପଇସା ସେମାନେ ନେଇଯାଉଛନ୍ତି। ଆମେ ଯଦି 3 ଜଣ ଦେବୁ ନାହିଁ କହୁଛୁ, ଅନ୍ୟ ଭଉଣୀମାନଙ୍କଠୁ ଆଜ୍ଞା ଜୋର ଜବରଦସ୍ତ ମାନେ ତୁମ ସେଣ୍ଟର ଚେକ୍ କରିବୁ, ତୁମକୁ ମାନେ ଦେଖିଦେବୁ, ତୁମକୁ ଚାକିରିରୁ ବାହାର କରେଇଦେବୁ, ତୁମର ସଂଘ କ'ଣ କରିବ, ତୁମ ଲିଡର ମାନେ କ'ଣ କରିବ, ଏଇଭଳିଆ ଭଉଣୀମାନଙ୍କୁ ସମସ୍ତଙ୍କୁ କହିକିରି ଡରେଇକିରି ଆଜି ଆଜ୍ଞା।
କିଏ କହୁଛି? କିଏ କହୁଛି?
CDPO madam ବି କହୁଛନ୍ତି, ସୁପରଭାଇଜର ଦିଦିମାନେ କହୁଛନ୍ତି, ସମସ୍ତଙ୍କୁ କହିକିରି ଏଇଭଳିଆ ଆଜ୍ଞା ଆଜି ଏତିକି ଆମକୁ ଅପଦସ୍ଥ କରିଛନ୍ତି। ଆମେ ତାପରେ ସମସ୍ତେ ଆଜ୍ଞା ସେଦିନ ଜିଲ୍ଲାପାଳ ଅଫିସକି ବି ଯାଇଥିଲୁ, ଜିଲ୍ଲା ସହିତ କଥାବାର୍ତ୍ତା ହେଲୁ, ତାପରେ ମ୍ୟାଡ଼ାମ୍ ସହିତ ବି କଥାବାର୍ତ୍ତା କଲୁ। ହଁ, ତୁମର ନିଶ୍ଚିତ ବୁଝିବୁ, ତୁମେ ଆନ୍ଦୋଳନ ଚାବି ପକାଇବା ଆନ୍ଦୋଳନ ବଦଳରେ ଆମର ତୁମର ନିଶ୍ଚିତ ତା ଆଗରୁ ଆମେ ସମାଧାନ କରିବୁ। କିନ୍ତୁ ଆଜ୍ଞା ଆଜି 24 ତାରିଖ ହେଲାଣି, କେହି କିନ୍ତୁ ଆମ ପାଖକୁ ଆସିନଥିଲେ କି ସମାଧାନର ବାଟ ଆମେ କୌଣସିଠୁ ନ ପାଇବାରୁ ଆଜି ଆମେ ଏତିକି ଜଣ ଆଜ୍ଞା ଅନଶନରେ ବସିଛୁ।
ତ ଦାବି କ'ଣ ରହିଛି ଏବଂ ଯଦି ପ୍ରତିକାର ନ ହୁଏ ତାହେଲେ କ'ଣ ହେବ?
ଯଦି ପ୍ରତିକାର ହେବ ବୋଲି ତ ଆମେ ଭାବିଛୁ। ଆମର ଦାବି ଆଜ୍ଞା, ଆମର ଆକାଉଣ୍ଟକୁ, ଯୁଗ୍ମ ଆକାଉଣ୍ଟକୁ ଯେଉଁ ପଇସା ଆସୁଛି, ଆମେ ନିଜେ ଭଉଣୀମାନେ ସେକ୍ଟର ସେକ୍ଟର ବସିକିରି ମୀମାଂସା କରିକିରି ଆମେ କେଉଁ ଜିନିଷଟା ଆମ ଛୁଆ ପିନ୍ଧିଲେ ସୁନ୍ଦର ହେବ, କେଉଁ ଜିନିଷଟା ଆମ ଛୁଆକୁ ଠିକ୍ ହେବ, ଆମେ ସେଇଟା ଜାଣିବୁ। ଆମ ଯେଉଁ ଆକାଉଣ୍ଟକୁ ପଇସା ଆସୁଛି ସେଇଟା ଆମର, ଆମେ ସେଣ୍ଟରରେ ଯାହା ପ୍ରତି ଆମେ ଖର୍ଚ୍ଚ କରିପାରିବୁ କି ସେଣ୍ଟରର ଆଡ଼ଭାନ୍ସ ପାଇଁ ଆମେ କରିପାରିବୁ।
ବିଭିନ୍ନ ଆରେ ଭାଷା ପ୍ରୟୋଗ କରୁଛନ୍ତି ଏବଂ ଆପଣଙ୍କର ଯେଉଁ ମୌଳିକ ଅଧିକାର ଛଡ଼େଇ ନେଉଛନ୍ତି, ତା ବିଷୟରେ କ'ଣ କହିବେ?
ଆଜ୍ଞା, ଯୁଗ୍ମ ପାସ୍ ବହିକୁ ଯେଉଁ ପଇସାଟା ଆଜ୍ଞା ଆସୁଛି, ସେଟା ଆମେ ବି ଚାହୁଁଛୁ ଯୁଗ୍ମ ପାସ୍ ବହିକୁ ଆଜ୍ଞା ଜଏଣ୍ଟ ରଖିଛନ୍ତି ୱାର୍ଡ଼ ମେମ୍ବରକୁ ଡାକିକି ଆଣିଲା ବେଳକୁ ଆଜ୍ଞା ସିଏ 500 ଟଙ୍କା ନହେଲେ ଆମେ ଯିବୁ ନାହିଁ କହୁଛନ୍ତି। ତ ସେଇ ଜିନିଷଟା ଆମର ଅନୁରୋଧ ରହିଛି ଆଜ୍ଞା, ଯଦି ଆମର ହକ୍ ଅଛି, ଆମର ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବ ପଇସା, ତାହେଲେ ସରକାର ଯଦି ଆମକୁ ପଇସାଟା ଦେବେ ତାହେଲେ ଆମ ପାସ୍ ବହିକୁ ଆସିବ। ଆମେ ଆସିଲେ ଆମେ ନିଜ ଇଚ୍ଛା ଅନୁସାରେ ଆମେ ସେ ଖର୍ଚ୍ଚଟା କରିପାରିବୁ କି ୱାର୍ଡ଼ ମେମ୍ବରକୁ ଆମେ ଦେଇପାରିବୁ। ଆଉ ତ ସେଇ ପଇସାଟା ଆମକୁ ଆଜ୍ଞା ହାତରୁ ଭରିବା ପାଇଁ ପଡ଼ୁଛି।
CDPO କ'ଣ କହୁଛନ୍ତି?
CDPO ତ କହିନାହାନ୍ତି କିଛି, କିନ୍ତୁ ସିଏ ଯେଉଁଟା ଆମର ହକ୍ ଜିନିଷଟାକୁ ଆମେ ଯେଉଁଟା ନିଜେ କିଣିଥାନ୍ତେ, ସେଇ ଜିନିଷଟାକୁ ନିଜେ କିଣିକିରି ସେ ଜବରଦସ୍ତ ସୁପରଭାଇଜର ମାନଙ୍କର ମାଧ୍ୟମରେ ସେ କହୁଛନ୍ତି କ'ଣ ନା ତୁମେ ବାଧ୍ୟ ସହକାରେ ନିଅ।
କିଏ କହୁଛନ୍ତି?
CDPOଙ୍କର ଆଦେଶରେ ସୁପରଭାଇଜର ଆମକୁ ମାନେ ଜବରଦସ୍ତ କରୁଛନ୍ତି। ଜବରଦସ୍ତ କରିକି ସେ କହିଛନ୍ତି ଆମକୁ, ତୁମେ ସବୁ ଡ୍ରେସ୍ ପତ୍ର ନେଇଯିଅ, ନହେଲେ ଲେଖିଦିଅ, କାହିଁକି ନେବନି, ଏଇପରି ଜବରଦସ୍ତ।
ତ ଏଥିପ୍ରତି ପଇସା ମାଗୁଛନ୍ତି କି ଆପଣଙ୍କୁ?
ପଇସା ହଁ, ଲେଖିଦେଲା ପରେ ଡ୍ରେସ୍ ପଇସାଟା ଆମକୁ ଦେବା ପାଇଁ ପଡ଼ିବ ଆଜ୍ଞା। ତ ଆମକୁ ତ ବହିକୁ ତ ପଇସା ଆସିନାହିଁ ଆଜ୍ଞା। ମନ ଇଚ୍ଛା ଆମେ ଡ୍ରେସ୍ଟା କେଉଁଠୁ ପାଇବୁ ନା ସାଙ୍ଗେ ସାଙ୍ଗେ ଦିଅ କହିଲେ କେଉଁଠି ପାଇକି ଦେବୁ? ତାପରେ ସେ ପଇସାଟା ଆମ ଆକାଉଣ୍ଟକୁ ଆସିନାହିଁ ଏପର୍ଯ୍ୟନ୍ତ, କିନ୍ତୁ ଆମେ ଡ୍ରେସ୍ ନେବା ପାଇଁ ବାଧ୍ୟ ହେଇକିରି, ବାଧ୍ୟର ଶିକାର ହେଇକିରି ଆମେ ଡ୍ରେସ୍ ବି ନେଇଯାଇଛୁ। ଜବରଦସ୍ତ କରିକି ଆଜ୍ଞା ଗାଡ଼ି କରିକି ନେଇ ଆସ ବୋଲି ଆମକୁ ଜବରଦସ୍ତ କରିଛନ୍ତି। ଆମେ ନିଜ ପଇସା ହାତରୁ ଖର୍ଚ୍ଚ କରିକିରି, ଭଡ଼ା କରିକିରି ଆମେ ସେ ଡ୍ରେସ୍ ବି ନେଇଯାଇଛୁ, କିନ୍ତୁ ପଇସା ଆମ ଆକାଉଣ୍ଟକୁ ଆସିନି।
ତ ଦାବି କ'ଣ ରହିବ ଆଜି ଯେଉଁ ଧାରଣାରେ ବସିଛନ୍ତି?
ଦାବି ବୋଲି ଆମେ ଆଜ୍ଞା ଚାହୁଁଛୁ ସୁରୁଖୁରୁରେ ସମାଧାନ ହେଇଯିବ, ଯେମିତି ସିଡିପିଓ ମ୍ୟାଡ଼ାମ୍ ଆମକୁ ସମସ୍ତଙ୍କୁ ସମାନ ଦେଖିବେ। ଆମର ଅଧିକାର, ଆମର ବହିକୁ ଯେଉଁ ପଇସାଟା ଆସିବା କଥା ଆମ ବହିକୁ ଆସୁ। ଆମେ ନିଜ ଇଚ୍ଛାରେ ଆମ ସେଣ୍ଟରର ପିଲାମାନେ କିଏ ବଡ଼ ଡ୍ରେସ୍ ପିନ୍ଧିବ, କିଏ ଛୋଟ ପିନ୍ଧିବ, ଆମେ ଜାଣିଛୁ ଆଜ୍ଞା। ସେଇ ଅନୁସାରେ କେତେ ଛୋଟ, କେତେ ବଡ଼, କେତେ ଝିଅ, କେତେ ପୁଅ, ସମସ୍ତଙ୍କର ଆମେ ଲିଷ୍ଟ କରିକିରି ଆମେ ଡ୍ରେସ୍ କିଣିବୁ। ସେ ପଇସା ଆମ ଆକାଉଣ୍ଟକୁ ଆସୁ।
ତେବେ ଦେଖିବାକୁ ବାକି ରହିଲା, ସିଡିପିଓଙ୍କ ପିସି ନିର୍ଦ୍ଦେଶ ସୁପରଭାଇଜରଙ୍କ ଅଙ୍ଗନବାଡି କର୍ମୀଙ୍କ ପ୍ରତି କମୁଛି କି ନାହିଁ। କେଉଁଝରରୁ ବିଜୟ କୁମାର କାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।